ବର୍ତ୍ତମାନ ସମୟରେ ପିଲାଙ୍କ ଯାହା ଡାଉଟ୍ ରହୁଛି, ସାର୍ ଆଧାର ସିଡ଼ିଂଟା କ'ଣ, ଆମର ହେଇଛି କି ନାହିଁ କେମିତି ଜାଣିବୁ ବ୍ୟାଙ୍କକୁ ନ ଯାଇକି, ଏବଂ ନୂଆ ଫର୍ମ ଦେବାକୁ ପଡ଼ିବ କି ନାହିଁ କଲେଜରେ, ତ ସେଇ ରିଗାର୍ଡ଼ିଂ ଡିଟେଲ୍ସ କଥା ହେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ତୁମକୁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ତୁମର DBT ମୋଡ଼୍ରେ ଟଙ୍କା ମିଳିବ। ତ ସେ ଅନୁସାରେ ସମସ୍ତେ ଆଧାର ସହିତ ବ୍ୟାଙ୍କକୁ ସିଡ଼୍ କରିଦିଅ ବା ସିଡ଼ିଂ କରିଦିଅ। ସିଡ଼ିଂଟା ତୁମର ଲିଙ୍କିଂ ଆଉ ସିଡ଼ିଂ ଅଲଗା ପ୍ରକାର ଜିନିଷ, ଠିକ୍ ଅଛି। ସମସ୍ତଙ୍କୁ ତ ଆଜିକାଲି ଡିଜିଟାଲ୍ ଯୁଗ, ମୋବାଇଲ୍ ନମ୍ବର ସହିତ ବ୍ୟାଙ୍କଟା ଲିଙ୍କ୍ ହେଇଛି ବା ଆଧାର ସହିତ ବ୍ୟାଙ୍କଟା ଲିଙ୍କ୍ ହେଇଛି, କିନ୍ତୁ ଆଧାର ସହିତ ବ୍ୟାଙ୍କଟା ସିଡ଼ିଂ ପ୍ରାୟ ପିଲାଙ୍କର ହେଇନଥାଏ। ତ କେମିତି ସିଡ଼ିଂ ହେଇଛି କି ନାହିଁ ଜାଣିବେ, ତା ପାଇଁ ମୁଁ ତୁମକୁ ଦେଇଦେଇଛି ଗୋଟେ ଭିଡ଼ିଓ, ଠିକ୍ ଅଛି। ଟେଲିଗ୍ରାମରେ, ଆମ ଟେଲିଗ୍ରାମର ଲିଙ୍କ୍ ଅଛି, ଦେଖ କମେଣ୍ଟ ବକ୍ସରେ ପିନ୍ ହେଇଛି, ତା ଉପରେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେବ। ଜଏନ୍ ହେଇକି ଦେଖିବ କି ତୁମର ଏଇ ଯେଉଁ ଭିଡ଼ିଓ ଦୁଇଟା ଦେଇଛି ରିସେଣ୍ଟଲି, ଠିକ୍ ଅଛି, ତୁମର ସିଡ଼ିଂ ରିଲେଟେଡ଼୍। ଯଦି ବି ସିଡ଼ିଂ ନ ହେଇଛି, ତାହେଲେ ତୁମେ ବ୍ୟାଙ୍କକୁ ଯିବ କାଲି, ଯାଇକି ତାଙ୍କୁ ସିଡ଼ିଂ ଫର୍ମ ଦେବ କେମିତି, ତାର ବି ଭିଡ଼ିଓ ମଧ୍ୟ ତୁମକୁ ଦେଇଦେଇଛି, ଠିକ୍ ଅଛି। ସିଡ଼ିଂ କରିବାର ଫର୍ମଟା ଦେଲେ ସିଏ ହେଉଛି ତୁମର ସିଡ଼ିଂ କରିଦେବେ, କରିଦେଲେ ତୁମର ସ୍କଲାରସିପ୍ଟା ମିଳିଯିବ। କାହିଁକିନା ତୁମକୁ କହିଛି ନୋ ସିଡ଼ିଂ ନୋ ସ୍କଲାରସିପ୍, ଠିକ୍ ଅଛି। ଷ୍ଟେଟ୍ ସ୍କଲାରସିପ୍ ମାନେ ସିଡ଼ିଂଟା ପ୍ରଥମେ ଦରକାର ତୁମର, ତାପରେ ଯାହା କରୁଛ କର। ତ ସେ ଅନୁସାରେ ସିଡ଼ିଂଟା କର। ତାପରେ ତୁମର ଡେସ୍କ୍ରିପସନ୍ରେ ଯେମିତି ତୁମକୁ ଦେଇଛି ଆପ୍ଲାଏ ପ୍ରୋସେସ୍, ତାକୁ ଫଲୋ କରିକି ନୂଆ ଫର୍ମ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ତାକୁ ଫିଲ୍ଅପ୍ କର। ଫିଲ୍ଅପ୍ କରିକି ନେଇକି କଲେଜରେ ଦାଖଲ କର। ପୁରୁଣା ଫର୍ମଟା ଭୁଲଭାଲ ଥିଲା ସବୁ, ତାର ଡିକ୍ଲାରେସନ୍ ଭୁଲ ଥିଲା। ତୁମେ ଷ୍ଟେଟ୍ ପାଇଛ ତ ସେଠି ଲେଖା ହେଇଛି କୌଣସି ସ୍କଲାରସିପ୍ ପାଇଥିଲେ ତୁମେ ସେଟା ଆପ୍ଲାଏ କରିପାରିବ ନାହିଁ। ତୁମେ ତାକୁ ଟିକ୍ ମାରିକି ବା ଏଗ୍ରିମେଣ୍ଟ କରିକି ନେଇକି ଦେଇ ଆସିଛ, ସେ ଫର୍ମଟା ଭୁଲଭାଲ ହେଇଛି। ତ ନୂଆ ଫର୍ମରେ ଠିକ୍ କରିକି ଆସିଛି, ତ ନୂଆ ଫର୍ମଟା ଫିଲ୍ଅପ୍ କର ଏବଂ ସେ ଫର୍ମଟା ନେଇ କଲେଜରେ ଆଉ ଥରେ ଦିଅ, ଯାହାଦ୍ୱାରା ତୁମର ସ୍କଲାରସିପ୍ ମିଳିବାରେ କୌଣସି ପ୍ରୋବ୍ଲେମ୍ ହେବନି। ଏଇଟା ଥିଲା ବର୍ତ୍ତମାନ ସମୟରେ କିଛି ଇନଫର୍ମେସନ୍। ଯାହା ବି ଡାଉଟ୍ ରହୁଛି ତୁମର, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅ, କାହିଁକିନା ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଜାଣିପାରନ୍ତିନି ସିଡ଼ିଂ କ'ଣ, କେମିତି କ'ଣ ସିଡ଼ିଂ କରିବେ, ସିଡ଼ିଂ ହେଇଛି କି ନାହିଁ କେମିତି ଜାଣିବେ। ତ ସେ ଅନୁସାରେ ସମସ୍ତେ ଜାଣିବେ ଏବଂ ଟଙ୍କା ପାଇବାରୁ ଯେମିତି କେହି ବି ବଞ୍ଚିତ ନ ହୁଅନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।